ବୁଧବାର ଦିନ 12 ଘଣ୍ଟା 30 ମିନିଟ୍ ସମୟରେ ବଜରଙ୍ଗବାଲି ସାଲୁଙ୍କି ଜଳସେଚନ ପ୍ରକଳ୍ପ ଖଲାସୀ ସଂଘ ପକ୍ଷରୁ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ସେମାନଙ୍କ ଦାବି ସମ୍ପର୍କିତ ସ୍ଲୋଗାନ ଦେବା ସହ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବର୍ଷକୁ 312 ଦିନ କର୍ମଯୋଗାଣ, ବ୍ୟାଙ୍କ ଖାତା ଜରିଆରେ ପାରିଶ୍ରମିକ ପ୍ରଦାନ ଓ 2023 ମସିହାର ବକେୟା ପାରିଶ୍ରମିକ ପ୍ରଦାନ ଆଦି ତିନି ଦଫା ଦାବି ରହିଛି। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ମଧ୍ୟ ଏହାର ଏକ ନକଲ ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
ଆମେ ଆଜ୍ଞା ବୀର ବଜରଙ୍ଗ ସାଲୁଙ୍କି ଜଳସେଚନ ଏନ୍ଏମ୍ଆର୍ ଖୁଲାସୀ ସଂଘ। ଆମେ ବୌଦ୍ଧରେ ବହୁତ ବର୍ଷ ଧରି କାମ କରି ଆସୁଛୁ ବିଭିନ୍ନ କେନାଲରେ। ବର୍ଷକୁ ଆମେ 4 ମାସ କାମ କରୁଛୁ। ଆମେ ଗୋଟେ ସଂଘ ଗଠନ କରିକି ଆମେ କାମ କରୁଛୁ, ଚାଷୀମାନଙ୍କୁ ପାଣି ବଣ୍ଟନ କରିବାରେ କାମ କରୁଛୁ। ହେଲେ କିନ୍ତୁ ଆମେ ପଇସା ପତ୍ର ପାଇବାରେ, ଆମର ଦରମା ପାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ଠିକ୍ ସମୟରେ ଦରମା ଦେଉନାହାନ୍ତି କି ଆମକୁ ନିୟମିତ କାମ ଯୋଗାଇ ଦେଉନାହାନ୍ତି। ତେଣୁ ଆମେ ଆଜି ଆମର ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଆମର ଏଇ ଆବେଦନ ପତ୍ର, ତିନୋଟି ଦାବିପତ୍ର ସରକାରଙ୍କ ପ୍ରେରଣାର୍ଥେ ଆସିକି ଆମେ ଦେଇଛୁ। ଆମର ତିନୋଟି ଦାବି ହେଲା ଯେ ବର୍ଷକୁ ଆମକୁ 312 ଦିନର କାମ ଦିଆଯାଉ ଏବଂ ଆମର RTGS ମାଧ୍ୟମରେ ପ୍ରତି ମାସ 5 ତାରିଖରେ ଆମକୁ ବ୍ୟାଙ୍କରେ ପେମେଣ୍ଟ ଆମକୁ ଦିଆଯାଉ, ଆମର ଯାହା ପ୍ରାପ୍ୟ। ଆଉ ଆମର ବକେୟା ଥିବା 2023 ମସିହାରେ ଆମେ ଯେନ୍ କାମ କରିଥିଲୁ 4 ମାସ 107 ଦିନର କିଛି କିଛି ପଇସା ପାଇଛୁ। ଆମର ବାକି ପଇସା ଯେନ୍ ଆମର ଅଛି, ସେ ବାକି ଆମର ପୁରୁଣା ପଇସାକୁ ଆମକୁ ତୁରନ୍ତ ଦିଆଯାଉ। ଏତିକି ଆମେ ଦାବିପତ୍ର ଦେଇଛୁ ସରକାରଙ୍କ ଉଦ୍ଦେଶ୍ୟରେ, ଆମର ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ।